ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ ଯିବା ଭିଡ଼ିଓଟା। ଆଜି ଟାଇମ୍ ହେଲାଣି 10ଟା, 10ଟା 15। ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ କେମିତି କ'ଣ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଆଜିର ଦିନ କେମିତି କ'ଣ କଟିବ ମୁଁ ବି ଜାଣିନି। ସକାଳୁ କିନ୍ତୁ ପୁରା ଏତେ ଟେନସନ୍ ଭିତରେ ପୁରା 10ଟା ବାଜିଗଲା ଟାଇମ୍। ଗୁନୁର ଆଜି ପରୀକ୍ଷା ଆଉ ଗୁନୁ 10, 9:30ରେ ଗଲା। ଗୁନୁ ବହୁତ ମାନେ ମୋତେ ହଇରାଣ କରୁଛି। ମୁଁ ଛୁଆବେଳେ ଭାବୁଥିଲି କେବେ ବଡ଼ ହେବ, ମୋତେ ହଇରାଣଟା ମୋର ବନ୍ଦ ହେବ, କିନ୍ତୁ ଏବେ ବେଶୀ ହଇରାଣ କରୁଛି। ଏବେ ଭାବୁଛି ଛୁଆ ଥିଲା ଭଲ ଥିଲା, ଛୋଟବେଳଟା ମୋ ପାଇଁ ଭଲ ଥିଲା। କହିବା ପୁରା ପାଠପଢ଼ା ପାଇଁ ଏତେ ଟେନସନ୍ ମୋତେ ଦେଉଛି ପୁରା। ମୁଁ 4ଟା ରାତିରେ ଉଠିଲିଣି। ଉଠି ଗାଧେଇ ମୁଁ କହିଲି ମୋ କାମଟା ସରିଗଲେ 5ଟା 5:30 ବେଳକୁ ତାକୁ ଉଠେଇ ଦେଇକି ପଢ଼ିବ। ଆଉ ଯେହେତୁ ପରୀକ୍ଷା କାଲି ରାତିରେ ପଢ଼ିଲାନି, ଇଚ୍ଛା କଲାନି ପଢ଼ିବାକୁ, ସେଥିପାଇଁ ଛାଡ଼ିଦେଲି। ମୁଁ କହିଲି ତାର ଇଚ୍ଛା ଯେଉଁଠି ନ ହୁଏ ମୁଁ ଛାଡ଼ିଦିଏ, ମୁଁ ଯାଉ ଆଉ ଘଣ୍ଟେ ପରେ ପଢ଼ିବ। ଆଉ ଏତେ ହଇରାଣ କରୁଛି ଯେ ମାନେ ହିସାବ ବାହାରେ ପୁରା ବହୁତ ହଇରାଣ କରୁଛି। ଟେନସନ୍ ବହୁତ ହେଉଛି। ପରୀକ୍ଷା ପରେ କ'ଣ ହେବ କ'ଣ ନାହିଁ କେଜାଣି ଜଣା ନାହିଁ। ଆଉ ପ୍ରଥମିକ ପରୀକ୍ଷାଟା ବହୁତ ଖରାପ କରିଥିଲା, ମାନେ ଗଣିତରେ ହିଁ ଖରାପ କରିଥିଲା। ଚାଲନ୍ତୁ, ଆଜି ଦିନଟି ଆପଣମାନଙ୍କ ପାଇଁ କେମିତି କ'ଣ କଟିବ, ମୋ ପାଇଁ ବି କେମିତି କଟିବ, ମୋ ଭିଡ଼ିଓ କେମିତି ଦେବି। ଖାଲି ଭିଡ଼ିଓ କରୁଛି, ମାନେ ରେଗୁଲାର ଏବେ କରିବି ବୋଲି ଭାବୁଛି, କରୁଛି। ଆଉ କାଲି ଆସି ମୋର ଟ୍ରାଇପଡ଼ଟା ପହଞ୍ଚିଯିବ। ଟ୍ରାଇପଡ଼ ଆସିଲେ ଟିକେ ସୁବିଧା ହେବ ମୋତେ ଭିଡ଼ିଓ ଟିକେ କରିବା ପାଇଁ। ଚାଲନ୍ତୁ, ଭାତଟା ବି ବସେଇ ଦେଇଛି। ଆଜି ଗୁରୁବାର ଆଉ ଡାଲମା ହେବ। ଆଉ କିଛି କଟାକଟି ଭଲ ପରିବାପତ୍ର କିଛି କଟାକଟି କରିନି, ଯେହେତୁ ଚିଡ଼ଚିଡ଼ା ଲାଗୁଛି। ମୁଁ ବି 4ଟା ରାତିରୁ ଉଠିଲିଣି, ତା ସାଙ୍ଗରେ ଗଜର ଗଜ ହେଇ ରୋଷେଇବାସ, ମାନେ ସକାଳ ଖାଇବାଟା କରି ଟିଫିନ୍ କରି ଏମିତି କରିସାରିଲା ପରେ ମୁଁ ଏବେ ରୁଟି କ୍ଷୀର ଖାଇଲି। ଆଉ ଚାଲନ୍ତୁ ଯିବା। ଆଜି ତ ଭିଡ଼ିଓଟା ହିଁ ଷ୍ଟାର୍ଟ କରିଦେଇଛି, ଦେଖାଯାଉ ଦିନ ଯାକ କେମିତି କ'ଣ କଟୁଛି। ସକାଳ କିନ୍ତୁ ମୋର ଭଲରେ କଟିନି। ଚାଲନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ତାପରେ କ'ଣ ହେଉଛି କାମ। ଭାତଟା କିନ୍ତୁ ହେଇଗଲାଣି ଆସିକି, ଯାଉଛି ଭାତ କରିବି, ତାପରେ ଆଉ ଡାଲମା ହେବ, ଆଉ କ'ଣ ହେବ। ଚାଲନ୍ତୁ। ଚାଲନ୍ତୁ ଯିବା। ମୁଁ ଆଜି କିଛି ରୋଷେଇର ଭିଡ଼ିଓ ବି ହିଁ ଆପଣମାନଙ୍କୁ ସେୟାର କରୁନି, କାହିଁକିନା ସକାଳଟା ଆପଣ ଜାଣିଥିବେ ମୋତେ ଟେନସନ୍ରେ ଦିନଟା ପୁରା କଟିଗଲା। ଆଉ ମୁଁ ଏଠି ଶାଗ, ଘୋରା ଶାଗ ଖୋଡ଼ି ଦେଇଥିଲି। ଘୋରା ଶାଗ, ମୁଁ ଶାଗ ତ ଖାଇନି, ମୁଁ ସେଥିପାଇଁ ଅଳ୍ପ ଆଣିଛି। ତାପରେ ଏଠି ପୋଟଳ, ଆଳୁ, ଟମାଟୋ, ପିଆଜ ଦେଇ ଭାଜିଛି ଆଉ ବାଇଗଣକୁ ଭାଜିଛି, ଏମିତି ଖାଲି ଭଜା ହେଇଛି। ଆଉ ରସୁଣ, କଞ୍ଚା ଲଙ୍କା ଟିକେ ଆଚାର ଆଣିଛି। ଯେହେତୁ ମୁଁ ଆଜି ପଖାଳ ଖାଇବି, ସେଥିପାଇଁ ମୁଁ ମୋର ଏଇଆ କରିଛି। ହଁ, ଡାଲମା ହେଇଥିଲା। ଡାଲମା ଯେହେତୁ ମୋତେ ଖାଇବାକୁ ଇଚ୍ଛା ନାହିଁ, ଆଉ ମାନେ ଗୋଟେ ମାସ ହେଇଗଲାଣି ଡାଲମା ଖାଇ ଖାଇ, ଆଉ ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆଜି ପଖାଳ ହିଁ ଖାଉଛି। ଆଉ ଆଚାରକୁ ଟିକେ ମାନେ ଲଙ୍କା ରସୁଣ ଦେହରେ ଟିକେ ଚକଟି ଦେଲେ ଭଲ ଲାଗେ। ଆଉ ମୁଁ ଆଜି ମୋର ଏଇଆ ହିଁ ମୋର ଖାଇବା। ମୁଁ ଆଉ କିଛି ଭିଡ଼ିଓ କରିନି ଆପଣମାନଙ୍କୁ ସହିତ, କାହିଁକିନା ମନ ଭଲ ନାହିଁ। ମନ ଭଲ ନଥିଲେ ତ ଭିଡ଼ିଓ କରିବାକୁ କିଛି ବି ଇଚ୍ଛା ହୁଏନି। ଆଉ ଇଏ ପୁରା ଇଭିନିଂ ଟାଇମ୍, ପୁରା 6ଟା 6:30 ବେଳର କହୁଛି। ସନ୍ଧ୍ୟା ଦେଇକି ଆସିଗଲି। ଆସିକିରି ଗୁନୁ ଯେହେତୁ ଟ୍ୟୁସନ୍ ହେଉଛି, ମୋତେ ତାରି ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ। ଆଉ ବୁଟ, ମାନେ ବୁଟ ଯେଉଁ ଫାଳ ବୁଟ ଯେଉଁ ଡାଲି, ତାକୁ ଭିଜେଇ ଦେଇଥିଲି। ମୁଁ ଭାବିଲି ବୁଟ ଆଉ କଖାରୁ ଅଛି, ତାକୁ ପକେଇକି ଟିକେ ଗୋଟେ ତରକାରୀ କରିଦେବି ଆଉ ରୁଟି କରିବି। ସେଥିପାଇଁ ଆଳୁ ଆଉ କଖାରୁ ପକେଇକି ତରକାରୀ କରୁଛି ମୁଁ। କିନ୍ତୁ ଆକ୍ଚୁଆଲି ୟାକୁ ସବୁ ଖାଏ, ମାନେ ବୁଟ ତରକାରୀଟା ମୋତେ ଭଲ ଲାଗେନି ବେଶୀ, ହେଲେ ମୁଁ ମାନେ କାଲି ଯେଉଁ କରିଥିଲି ମାନେ ବହୁତ ଟେଷ୍ଟି। ମୁଁ ଖାଇସାରିଲା ପରେ ମୁଁ ଏଠି ଭଏସ୍ ଓଭର୍ ଦେଉଛି, ବହୁତ ବଢ଼ିଆ ଲାଗୁଥିଲା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ କରନ୍ତୁ, ଥରେ କରିକି ଟ୍ରାଏ କରନ୍ତୁ, ଆଉ ମାନେ ଭଲ ଲାଗୁଛି କି ନାହିଁ ଆପଣମାନେ ମୋତେ ନିହାତି ଭାବେ ଜଣେଇବେ। ଥରେ କରନ୍ତୁ, କାହିଁକିନା ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା ହିଁ ମୋତେ। ମୁଁ କିନ୍ତୁ ବୁଟ ଖାଏନି, କିନ୍ତୁ କାଲି ଖାଇଥିଲି, ଦେଖିଲି ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆଉ କଖାରୁ ଅଳ୍ପ ନେବେ ଆଉ ଆଳୁ ଆଉ ବୁଟ ଡାଲି ତାକୁ ଟିକେ ଭିଜେଇକି ରଖିଦେଲି। ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବି। ଆଉ ଚାଲନ୍ତୁ, ଏଠି ରସୁଣ ଅଦା ଆଉ ଛେଚା ମସଲାରେ ହିଁ କରିବେ, ମାନେ ବାଟିବା ଦରକାର ନାହିଁ, ଛେଚା ମସଲାରେ କରିବେ। ମୁଁ ଅଦା ରସୁଣକୁ ଛେଚିଦେଲି, ପିଆଜ କାଟିଲି ଆଉ ଟମାଟୋ ଗୋଟେ ବଡ଼ ଟମାଟୋ ନେଇଥିଲି ତାକୁ। ଆଉ ମସଲା ଗ୍ରାଇଣ୍ଡିଙ୍ଗ କଲେ କିଛି ନାହିଁ, ହେଲେ ଯେଉଁ ମସଲା ବଟା ମସଲାଠୁ ଛେଚା ମସଲାଟା ଟିକେ ଭଲ ଲାଗେ।
ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ଆମ ଘର ପାଖରେ ଯେହେତୁ କୁକୁଡ଼ା ରଖିଛନ୍ତି ଗୋଟେ ଜଣଙ୍କର, ସେ ସେଥିପାଇଁ ରଡ଼ି କରୁଛି। ଆଉ ଆପଣମାନଙ୍କୁ ଶୁଭାଯାଉଛି କି ନାହିଁ ମୁଁ ତ ଜାଣିନି, ହେଲେ ରଡ଼ି କରୁଛି। ଆଉ ଚାଲନ୍ତୁ, ମୋ ଭଏସ୍ରେ ଗୋଟେ ଗୋଟେ ସାଇରନ୍ ଦେଉଛି। ଆଉ ତାପରେ ଏଠି ପିଆଜକୁ କାଟିଦେବି। ମନ ସନ୍ଧ୍ୟାବେଳେ ମନ ବି ଟୋଟାଲି ଭଲ ନଥାଏ। କାଲି ଦିନଟା କେମିତି ଥିଲା ମୋ ପାଇଁ ମୁଁ ଭଗବାନ ହିଁ ଜାଣିଥାନ୍ତି, କାହିଁକିନା ଜମା ବି ଭଲ ନଥିଲା। ଆଉ ଗୁନୁ ତ ପରୀକ୍ଷାରେ ପୁରା ଖରାପ କରିଦେଇଛି। ଗୁନୁକୁ ଯେତିକି ମାନେ ଦେଖନ୍ତୁ, ଗୋଟେ ମା ହେଲା ପରେ ଛୁଆ ରାଗ ଚିଡ଼ିଲେ ବାଡ଼ାଏ, ହେଲେ ଛୁଆ ଯେତିକି କାନ୍ଦେ ତା ମା ତିନି ଡବଲ କାନ୍ଦେ। ମୁଁ ବି ମୋ ସହିତ ସେଇଟା ହିଁ ହେଲା। ଏତେ ପରୀକ୍ଷା ମାନେ ଜାଣି ଶୁଣିକିରି ଯେଉଁଗୁଡ଼ା ଖରାପ କରିଛି, ସେଥିପାଇଁ ମୋତେ ଏତେ ମାନେ ଚିଡ଼ି ଲାଗିଲା। ମୁଁ କେତେ ବାଡ଼େଇଛି ତାକୁ କାଲି, ବହୁତ ମାଡ଼ ଖାଇଲା। ତାପରେ ମାଡ଼ ଖାଇସାରିଲା ପରେ ମୁଁ କ'ଣ କଲି, ସିଏ କାନ୍ଦିଲା ତ କାନ୍ଦିଲା, ମୋତେ ଭଲ ଲାଗିଲାନି। ମୁଁ ପୁରା କାଲି ମୋତେ ସନ୍ଧ୍ୟାବେଳ ଟାଇମ୍ଟା ଆପଣମାନେ ଦେଖିଥିବେ, ଚା ମୁଁ 2 କପ୍ ନେଇଛି, ମାନେ 2 କପ୍ ନେଇଛି ବାପାଙ୍କ ପାଇଁ, ବୋଉ ପାଇଁ, ମୋ ପାଇଁ ନେଇନଥିଲି। କାଲି ମୁଁ ଚା ବି ପିଇନି। ମାନେ ଏତେ ଖରାପ ଲାଗିଲା, ମୁଁ ପରୀକ୍ଷା ଖରାପ କରିଦେଲା। ମୁଁ କହିବା କଥା, ଏତେ କଷ୍ଟ କରି କରି ଯଦି ପରୀକ୍ଷା ଖରାପ କରୁଛି, ସେଥିପାଇଁ ମୋତେ ବେଶୀ ଚିଡ଼ି ମାଡ଼ିଲା। ବାଡ଼େଇଲି, ବାଡ଼େଇ ସାରିଲା ପରେ ସିଏ କାନ୍ଦିଲା, ମୁଁ ବି କାନ୍ଦିଲି। ସିଏ ମୋ କାନ୍ଦ ଦେଖିନି ଅବଶ୍ୟ, କିନ୍ତୁ ମୁଁ କାନ୍ଦିଲି। କିନ୍ତୁ ଏତେ କଷ୍ଟ ଲାଗିଲା ମୋତେ। ମୁଁ ତାକୁ ଯେତିକି ଟାଇମ୍ ଦେଉଛି, ସବୁ କାମ ପରେ ବି ମୁଁ ତାକୁ ଯେତିକି ଟାଇମ୍ ଦେଉଛି, ମାନେ ବହୁତ ଟାଇମ୍ ଦେଉଛି, ତା ସାଙ୍ଗରେ ଲାଗିବା, ତା ସାଙ୍ଗରେ କେମିତି ପାଠ ପଢ଼ିପାରିବ, ଖେଳିଲା ବୁଲିଲା ବେଳେ ଏମିତି ସବୁ। ଆଉ କାଲି ସନ୍ଧ୍ୟାବେଳଟା ବହୁତ ମନ ଖରାପ ଥିଲା, ହେଲେ ମନକୁ ବୁଝେଇଲି, ଛୋଟ ଛୁଆ ଏବେ କରି ଏବେ ଏମିତି ଭୁଲ କରିଦେଉଛି, କ'ଣ କରିବି ଆଉ, ସେଥିପାଇଁ ମନକୁ ବୁଝେଇକିରି ହିଁ ରହିବାକୁ ପଡ଼ୁଛି। ତାପରେ ଏଠି ମୁଁ ପ୍ରେସର୍ କୁକର୍ରେ ଡାଇରେକ୍ଟ କରୁଛି। ଆଉ ଏଠି ମୁଁ ନୂଆ କିଣିକି ଆଣିଛି, ଯେହେତୁ ଆମର ଆଇଁଷରେ ସବୁ ରହିଯାଇଛି, ସେଥିପାଇଁ ନୂଆ ଆସିଲା। ଅଦା ରସୁଣ ଛେଚା ଆଉ ପିଆଜ ଟିକେ ଭାଜିଦେଲି। ତାପରେ ତେଜପତ୍ର ଗୁଡ଼ା ଦେଲି। ଆଉ ସୋରିଷ ତେଲରେ ହିଁ କରିବି, ଆଉ ରିଫାଇନ୍ ତେଲ କଲେ କିଛି ନାହିଁ, ମୁଁ କିନ୍ତୁ ସୋରିଷ ତେଲ ହିଁ କରିଛି। ଆଉ ଯେମିତି ମସଲା ଯେମିତି ଯାହା ପଡ଼େ ସେଇଟା ହିଁ ପଡ଼ିବ। ତାପରେ ହଁ, କାଲି ରାତିର କଥା, ମୁଁ କାଲି ଦିନଟା କେମିତି କଟିଲା, ଗୁରୁବାରଟା ମୋ ପାଇଁ ମାନେ ସତ କଥା ହେଲା, ଆଜି ଦିନର ଏତେ ଖରାପ ଦିନ ଥିଲା। ମାନେ ଗୁନୁ ପୁରା ପରୀକ୍ଷାରେ ଯେଉଁଟା ଜାଣିଛି, ଯେଉଁଟା କରିଛି, ସେଇ ସବୁ ହିଁ ଭୁଲ କରିକି ଆସିଛି, ଯେଉଁଟାକୁ ମୁଁ ଏତେ ଚିଡ଼ିଗଲି। ମୋତେ ବୁଝେଇଲା ପରେ ବି ମୋ ମନ ବୁଝୁନଥାଏ, କ'ଣ ପାଇଁ କଲା, ମୁଁ ଏତେ ପଢ଼େଇ ପଢ଼େଇ ଏତେ କରି କରି ତୁ କ'ଣ ପାଇଁ ଭୁଲ କଲୁ, ଏଇଟା ହିଁ ମୋ ମନକୁ ଆସୁଥାଏ। ହେଲେ ଛୋଟ ପିଲା, ମୁଁ କ'ଣ କରିପାରିବି ଆଉ? ଆଉ ଖରାପ ତ ହେଇଯାଉଛି, ସେ ତ କରିଦେଉଛି। ତାପରେ ଏଠି ବୁଟ ଆଳୁ, ଚାଲନ୍ତୁ ସେ କଥା ଛାଡ଼ନ୍ତୁ। ତାପରେ ମନ ଦୁଃଖ ହେଉଛି ଭାବିଲା ବେଳକୁ। ବୁଟ ଆଳୁକୁ ପୁରା ଭଲସେ ୟାକୁ ତାକୁ ତା ସହିତ ମସଲା ସାଙ୍ଗେ କଷି ତା ପାଣି ଯେମିତି ଛାଡ଼ିଯିବ, ଯେମିତି ତଳ ଲାଗି ଲାଗି ଟିକେ ଯିବ, ତାପରେ ଯାଇକି ପାଣି ଦେବେ, ଗରମ ପାଣି ଦେବେ। ମୁଁ କିନ୍ତୁ ଗରମ ପାଣି ଦେଇନି, କାହିଁକିନା ମନ ଭଲ ନଥିଲା, ଯାହା ଯେମିତି କରିବା କଥା ମାନେ କରୁଥାଏ ମୁଁ। ଆଉ ମୁଁ ଏଠି ଗରମ ପାଣି ଦେଇନି, କିନ୍ତୁ ଥଣ୍ଡା ପାଣି ଦେଇଥିଲି। ଆପଣମାନେ ଗରମ ପାଣି ହିଁ ଦେବେ। ଆଉ 2ଟା ହୁଇସିଲ୍ ଦେଇଦେବି, ତାକୁ କିଛି ସମୟ ଛାଡ଼ିଦେବେ। 2ଟା ହୁଇସିଲ୍ ଦେଲେ କାଫି ହେଇଯିବ। ଆଉ ଏଇଟା ହିଁ ହେଇଗଲା ମୋ ତରକାରୀର ମାନେ ଫୁଲ୍ ଲୁକ୍ ଆପଣମାନେ ଦେଖୁଛନ୍ତି। ରୁଟି ହଉ, ପରଟା ହଉ, ପୁରୀ ହଉ, ଭାତ ହଉ, ଆପଣମାନେ ଯେଉଁଥିରେ ହେଲେ ଖାଇପାରିବେ। ଆଉ ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ଭଲ ଲାଗୁଥିଲା। କାହିଁକି ଆପଣମାନେ ଥରେ ଟ୍ରାଏ କରନ୍ତୁ। ବାକି ତ ଶ୍ରାବଣ ମାସ ଚାଲିଛି, ଆଇଁଷ ତ ନାହିଁ, ଏସବୁରେ ଟ୍ରାଏ କରି ଥରେ ଦେଖିବେ। ତାପରେ ଏଠି ବାପା ବୋଉଙ୍କ ପାଇଁ ଚା। ମୋ ମନ ଏତେ ଖରାପ ଥିଲା, ମୁଁ ବି ଚା ବି ଖାଲି ପିଇନି। ମାନେ ଏତେ ମନ, ମାନେ ଏତେ ନିଜକୁ ଏତେ ଖରାପ ଲାଗୁଥାଏ। ମାନେ ଛୋଟ ଛୁଆ ଅବଶ୍ୟ ତୃତୀୟରେ ପଢ଼ୁଛି, ହେଲେ ବି ମୁଁ ତା ମୋ କହିବା କଥା, ମୁଁ ଯେତିକି ପରିଶ୍ରମ କରୁଛି ମୋ ଫଳ ମିଳୁନି, ସେଥିପାଇଁ ମୁଁ ତାକୁ ଉପରେ ଚିଡ଼ିଗଲି। ଜାଣି ଜାଣି ହିଁ ଭୁଲ କରିଦେଉଛି, କ'ଣ କରିବି? ହଁ, ଚାଲନ୍ତୁ, ଏଠି ଆରିସା ପିଠା ଆଉ ଆଣିଥିଲେ। ମୁଁ ଏଠି ବାପା ଆଉ ବୋଉଙ୍କୁ ତାଙ୍କ ପାଇଁ ଚା ଦେଇଦେଉଛି। ମୁଁ ଚା ବି ରଖିନି, ଖାଲି ଚିଡ଼ୁଥାଏ, ମାନେ ସମସ୍ତଙ୍କ ଉପରୁ ଚିଡ଼ୁଥାଏ। ତାପରେ ଚା ଦେଇ ସାରିଲା ପରେ ତାପରେ ଗଲି ରୁଟି କରିବି, କାହିଁକିନା ରୁଟି କରିସାରିଲେ ସେ ଗୁନୁ ଯେହେତୁ ଟ୍ୟୁସନ୍ ହେଉଛି, ମୋତେ ତାରି ଭିତରେ ରୁଟି କରିକିରି ତାକୁ ପଢ଼େଇବାର ଅଛି। କାଲି ଅଛି 3ଟା ପରୀକ୍ଷା, ସେଥିପାଇଁ ତାକୁ ପଢ଼େଇବାର ଅଛି। ଆଉ ସେଥିପାଇଁ ମୁଁ ରୁଟିଟା ବେଳାବେଳି କରିଦେଲି, ନହେଲେ ରୁଟିଟା ମୁଁ ଡେରିରେ କରେ, 9ଟା 10ଟା ରାତିରେ କରେ, ହେଲେ କରିଦେଲି। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଚାଲନ୍ତୁ, ଆପଣମାନେ ଚାହିଁଲେ ମୋତେ ଆଗକୁ ନେଇପାରିବେ, ଆପଣମାନେ ନ ଚାହିଁଲେ ନାହିଁ। ଆଉ ମୁଁ ଏଇଠି ହିଁ ବ୍ଲଗ୍ଟାକୁ ଏଣ୍ଡ କରିବି, କାହିଁକିନା ଆଉ ଦୁନିଆ ସାରା କାମ ଅଛି, ତ ସବୁ ତ 10 ମିନିଟ୍ ଭିଡ଼ିଓରେ ଦେଇ ହେଉନି।
ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ ମୋର ଆଶା ବି ଅଛି ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେବେ। ତାପରେ ଭଲ ପାଇବା ଦେଉଛନ୍ତି, ଦେଇନାହାନ୍ତି କ'ଣ, ଦେଉଛନ୍ତି, ହେଲେ କ'ଣ କରାଯିବ। ହଉ, ରହୁଛି।